ଆମ ଘରର ଏସିଟା ଆକ୍ଚୁଆଲି ଟିକେ ଖରାପ ହେଇଯାଇଥିଲା।
କ'ଣ ପ୍ରୋବ୍ଲେମ୍ ହେଇଛି?
ପ୍ରୋବ୍ଲେମ୍ କ'ଣ, ଅନ୍ କଲା ବେଳକୁ ଅନ୍ ହଉନି।
କେଉଁ କମ୍ପାନୀ, କେଉଁ ମଡ଼େଲ?
ଏଲଜିଟା।
LG inverter କି?
ହଁ, ଇନଭର୍ଟର ମଡ଼େଲଟା। ଟୋଟାଲ ଅନ୍ ହଉନି, କ'ଣ ପ୍ରୋବ୍ଲେମ୍ ହେଉଛି? ଆପଣ ଟିକେ ଟେକ୍ନିସିଆନ୍ ପଠେଇକି ଟିକେ ଦେଖିଦେବେ ଆଉ, ହେଲା।
ହଁ, ତାହେଲେ ଦେଖିବାକୁ ପଡ଼ିବ ଆଉ।
ହଉ, ତାହେଲେ ମୁଁ ଆସିଛି। ମୋ ନମ୍ବର ଆପଣଙ୍କୁ ତ ଦେଇଦେଇଛି, ମୋତେ ଟିକେ କଣ୍ଟାକ୍ଟ କରିକି ଇଏ କରିବେ।
ଠିକ୍ ଅଛି।
ଟେକ୍ନିସିଆନ୍ ପଠେଇବେ।
ଭାଇ, ଟିକେ ଶୁଣିଲ।
ଆଜ୍ଞା, କୁହନ୍ତୁ।
ତମର ଏସି ଖରାପ ହେଇଛି ନା?
ହଁ, ଏସି ଖରାପ।
ତମେ ଟେକ୍ନିସିଆନ୍ ଖୋଜୁଛ?
ହଁ।
ତ ଟେକ୍ନିସିଆନ୍ ତମେ ନିଜେ କାହିଁ କରିପାରୁନ?
ନିଜେ ମାନେ ବୁଝିପାରିଲି।
ନିଜେ କାହିଁ ରିପେୟାରିଂ କରିପାରୁନ? ତମେ ଜାଣିନା?
ମୁଁ ଜାଣିଥିଲି ତ କରିଥାନ୍ତି ନା।
ତାହେଲେ ଟେକ୍ନିକାଲ ନଲେଜ ତମର ଅଛି କି?
ନା।
ନାଇଁ? ତାହେଲେ ତମେ ଏଇ ଇନଷ୍ଟିଚ୍ୟୁଟରେ ଜଏନ୍ କର ବା ଏଇଠିକି ଆସ, ତମକୁ ପୁରା ଏଇଟା ଇନଷ୍ଟିଚ୍ୟୁଟ ବି।
ମାନେ ଏଇଟା କ'ଣ ଇନଷ୍ଟିଚ୍ୟୁଟ ବି?
ପିଲା ଏଠି କାମ କରୁଛନ୍ତି, ଏଠି ଟ୍ରେନିଂ ବି ଦିଆଯାଉଛି। ତମେ ଏଇଠିକି ଆସିଲେ ତମେ ଆରାମସେ ଶିଖିପାରିବ, ନିଜେ ଏସି କରିପାରିବ ଆଉ କିଛି ପଇସା ବି ରୋଜଗାର ବି କରିପାରିବ।
ଆରେ ବାহ, ବଢିଆ ଜିନିଷ ତ ଆଜ୍ଞା। ଆଚ୍ଛା, ମାନେ କଣ, ମାନେ ପୁରା ଏସିର ପୁରା
ପୁରା ଟୋଟାଲି ସବୁ କିଛି ଶିଖାଯିବ।
ମାନେ total Electrical?
A to Z. Electric ବାଲ, gas charging ଆରମ୍ଭ କରିକି ପିସି ଏଇଟା ମିନିମମ୍ 2 ମନ୍ଥ ଲାଗିବ।
ଏଟା କେତେ ଦିନ ଲାଗୁଛି କି? 2 ମାସ?
2 ମାସ।
2 ମାସ ଭିତରେ ଟୋଟାଲ ଏସି?
Total AC।
ମାନେ ଆମର ସ୍ପ୍ଲିଟ୍ ୱିଣ୍ଡୋ ସବୁ?
ସ୍ପ୍ଲିଟ୍ ୱିଣ୍ଡୋ, ଏସି ସବୁ ଶିଖିପାରିବେ।
ଆରେ ବାহ, ବଢିଆ ତ। ଆଚ୍ଛା, ଇଏ ଏସି ନା ଆଉ କଣ କିଛି ରହୁଛି?
ଏସି ଅଛି, ଫ୍ରିଜ ଅଛି ଭାଇ, ହୋମ୍ ଆପ୍ଲାଏନ୍ସ ଯେତେକ ଅଛି ତମେ ସବୁର ରିପେୟାରିଂ।
ଯେତେ ହୋମ୍ ଆପ୍ଲାଏନ୍ସ ସବୁ ଯାକ?
ସବୁ ଯାକ।
ଏଟା କୋଉ ଇନଷ୍ଟିଚ୍ୟୁଟ ଭାଇ?
ଏଇଟା CMTI, Celcom mobile ଟ୍ରେନିଂ institute ଯୋଉଟା।
ସେଲକମ୍ ମୋବାଇଲ ଟ୍ରେନିଂ ଇନଷ୍ଟିଚ୍ୟୁଟ। ଆଚ୍ଛା, କୋଉ ଜାଗା ଏଇଟା ଆଜ୍ଞା?
ଏଇଟା ଅଛି ଆମର କଳ୍ପନା ବିଶ୍ୱନାଥ ନଗର। ଯଦି ଆପଣ ଏଇଭଳିଆ ଟ୍ରେନିଂ ନେବାକୁ ଚାହୁଁଛନ୍ତି ବା ଏସି, ଫ୍ରିଜ୍, ୱାସିଂ ମେସିନ୍ କିଛି ରିପେୟାରିଂ ଶିଖିବାକୁ ଚାହୁଁଛନ୍ତି, ତାହେଲେ ତଳେ ଦିଆଯାଇଥିବା ନମ୍ବରଟାକୁ ଆପଣଙ୍କ କଲ୍ କରିକି ବା କଣ୍ଟାକ୍ଟ କରିକି ଏଠି ଯୋଗଦାନ ଦେଇପାରିବେ। ଆଡ଼ମିସନ୍ ଓପେନ୍ ଅଛି ଆଉ ଆସିକି ଶିଖିପାରିବେ ଆଉ କିଛି ଆଗକୁ ରୋଜଗାର କରିପାରିବେ।